ଟିନା ମ୍ୟାଡ଼ାମ, ଏତେ ସବୁ ହେଲା ପରେ ବି ତମେ ବଡ଼ ଭାଇଙ୍କୁ ଭାଗବଣ୍ଟା ବିଷୟରେ କହୁଛ କାହିଁକି? କହୁଛ ଏସବୁ କ'ଣ ପାଇଁ କହୁଛ? ଆରେ ସେ ତ ଆଜି ଯାଏଁ ସତକୁ ସାମ୍ନା କରିପାରୁନାହାନ୍ତି, ଆଉ ଖାଲି ସେଇଥିପାଇଁ ଜେଜେବାବୁ ଘରେ ଗୃହ ଶାନ୍ତିର ପୂଜା ରଖିଛନ୍ତି, କେବଳ ଆଉ କେବଳ ବଡ଼ ଭାଇଙ୍କର ମନର ସ୍ଥିତିକୁ ସ୍ଥିର କରିବା ପାଇଁ। କାହିଁକି କରୁଛ ଏସବୁ ଟିନା ମ୍ୟାଡ଼ାମ? ତମେ କାହିଁକି କରୁଛ ଏସବୁ?
Will you please shut up, Jhili? ତତେ କିଏ ପଚାରିଛନ୍ତି? କିଛି କହିଛନ୍ତି କହିବା ପାଇଁ କି? କହିନାହାନ୍ତି ନା? କାହିଁକି କହୁଛୁ?
ତମର ଆଜି ଯାହା ଇଚ୍ଛା ହେଉଛି ଟିନା ମ୍ୟାଡ଼ାମ, ତମେ ମୋତେ କହିପାର। ଏ ଝିଲି ଆଜି ସବୁ ସହିଯିବ। ମୁଁ ତମ ଆଗରେ ହାତ ଯୋଡ଼ୁଛି ଟିନା ମ୍ୟାଡ଼ାମ, ଆଜିର ଦିନକୁ ନଷ୍ଟ ହେବାକୁ ଦିଅନି ପ୍ଲିଜ୍। ଆରେ ଜେଜେବାବୁ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି, ସେ ସିନା ମୁହଁରେ କିଛି କହିପାରୁନାହାନ୍ତି, କିନ୍ତୁ ସତରେ ତାଙ୍କ ମନ ବହୁତ ଖରାପ ଅଛି। ସେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଘରେ ସମସ୍ତେ ଅସ୍ଥିର ହେଇଗଲେଣି, ଆଉ ସମସ୍ତେ ମିଶିକି ଚେଷ୍ଟା କରୁଛନ୍ତି କେମିତି ଘରର ପରିବେଶକୁ ଶାନ୍ତ କରିବା ପାଇଁ। ତମେ ଏମିତି କରନି ଟିନା ମ୍ୟାଡ଼ାମ, ମୁଁ ତମକୁ ହାତ ଯୋଡ଼ୁଛି ଟିନା ମ୍ୟାଡ଼ାମ, ତମେ ଏମିତି କରନି ପ୍ଲିଜ୍। ଜେଜେବାବୁଙ୍କ ନାତି ଏଠି ନାହାନ୍ତି, ସେ ଥିଲେ କେତେ ବଡ଼ ଅସୁବିଧା ହେଇଥାନ୍ତା ତମେ ଜାଣିଛ? ହେ ଗଣପତି ବାବା, ଏସବୁ କ'ଣ ହେଉଛି? ପ୍ଲିଜ୍ ଗଣପତି ବାବା, ତମେ ହେଲ୍ପ କର ନା, ଆଜିର ଦିନକୁ ନଷ୍ଟ ହେବାକୁ ଦିଅନି ପ୍ଲିଜ୍।
ଝିଲି, ତୋର ଏଇ ଗୁଣ ନା ମୁଁ ଜମା ବି ଟଲରେଟ୍ କରିପାରେନି। କ'ଣ ପାଇଁ କି ସବୁ କଥାରେ ତୁ ଇଣ୍ଟରଫିୟର କରୁଛୁ? କ'ଣ ପାଇଁ କି?
ସୁନି, ତୁ ତାଙ୍କୁ ଭିତରକୁ ଯିବାକୁ କହ। ମୁଁ ଏତେ ସହଜରେ ରାଗେନି, କିନ୍ତୁ ଆଜି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। କହ ତାଙ୍କୁ ଭିତରକୁ ଯିବା ପାଇଁ।
ଟିନାଦି, ତମେ ଭିତରକୁ ଚାଲ ପ୍ଲିଜ୍। ଯଦି ତମର କିଛି କହିବାର ଅଛି ନା, ତାହେଲେ ତମେ ପରେ କହିବ, ପରିସ୍ଥିତି ଟିକେ ସ୍ୱାଭାବିକ ହେଲା ପରେ। କିନ୍ତୁ ଏବେ କିଛି ବି କୁହନି ପ୍ଲିଜ୍। ତମେ ଚାଲ, ଭିତରକୁ ଚାଲ।
ସୁନି, ମୋର ବି କିଛି ଡିମାଣ୍ଡ ଥାଇପାରେ। ମୁଁ କିଛି କହିବାକୁ ଚାହୁଁଛି। ସନ୍ଦୀପ ମତେ ବାହା ହେବାକୁ ଚାହୁଁଥିଲେ, ମୁଁ ତ ଏସବୁକୁ ଆକ୍ସେପ୍ଟ କଲି, but Sandeep, this is not done.
Ganapati ବାବା, ଆଜି ଭଳି ଦିନ ଯେମିତି ନଷ୍ଟ ନ ହେଇଯାଏ ପ୍ଲିଜ୍ ଗଣପତି ବାବା। ଶୁଣ ସମସ୍ତେ, ଆଜି ଯେମିତି ଫଙ୍କସନ୍ ହବା କଥା ନା, ଠିକ୍ ସେମିତି ଫଙ୍କସନ୍ ହବ। ମୁଁ ଠିକ୍ କହିଲି ନା? ନାଚ ଗୀତ ହବ, ଆଉ କେହି ବି ସେଡ୍ ହେବେନି। ଆଉ ଜେଜେବାବୁ ଯେମିତି ନ ଜାଣନ୍ତୁ ଯେ ତାଙ୍କ ନାତିଙ୍କ ମନ ବହୁତ ଖରାପ ଅଛି, ସେ ବହୁତ କଷ୍ଟରେ ଅଛନ୍ତି। ଜେଜେବାବୁଙ୍କ କାନରେ ଯେମିତି ଏ କଥା ମୋଟେରୁ ନ ପଡ଼େ। ଆଉ ହଁ, ଜେଜେବାବୁଙ୍କ ନାତିଙ୍କ କାନରେ ବି ଏ କଥା ଯେମିତି ମୋଟେରୁ ନ ପଡ଼େ ପ୍ଲିଜ୍।
ହଁ, ଏକଦମ ଠିକ କଥା କହିଲୁ ଝିଲି। ଆମମାନେ କେହି ସାଇଡ୍ ରହିବାନି କି ଏ କଥା ଆମେ କାହାକୁ କହିବାନି। ମିଠା ମହଲ ଫ୍ୟାମିଲି ପ୍ରତିବର୍ଷ ଯେମିତି ଧୁମଧାମ ମଜାମସ୍ତିରେ ପୂଜା କରେ, ଏ ବର୍ଷ ବି କରିବ। ତାହେଲେ ସମସ୍ତେ ରାଜି ତ?
ହଁ, ଆମେ ସମସ୍ତେ ରାଜି।
କହିବୁ କିଛି ବୁଝିପାରୁନୁ ନା?
ଆକ୍ଚୁଆଲି ସନ୍ଦୀପ ଭାଇ, ମୁଁ ଭାବୁଥିଲି ଅଗରୱାଲ ଅଫିସ୍ ଯିବି, ସେ ସବୁ କଥାକୁ କନଫେସ୍ କରିବା ପାଇଁ ଚାହୁଁଥିଲି ମୁଁ ସନ୍ଦୀପ ଭାଇ।
ସିଧୁ, ଆଗକୁ ବିଜନେସ୍ର ମିଟିଂ ଅଛି, ସୋ ମୁଁ ଭାବୁଛି ସେଠି ମୋ ପରିଚୟ ମୁଁ ନିଜେ ଦେବି, କିନ୍ତୁ ତୁ ଓମି ଅଗ୍ରୱାଲ ସହିତ କିଛି ବି ଝଗଡ଼ା କରିବୁନୁ। ତୁ ମାଆଙ୍କ ଫଟୋ ଦେଖୁଥିଲୁ, ବହୁତ କିଛି ବଦଳି ଯାଇଛି ନା ସିଧୁ?
କିଛି ବି ବଦଳିନି ସନ୍ଦୀପ ଭାଇ, କିଛି ବି ଚେଞ୍ଜ ହେଇନି। ତୁ ପ୍ଲିଜ୍ ଏଇ ବିଷୟରେ କିଛି ବି ଭାବେନି ସନ୍ଦୀପ ଭାଇ। ମା ଯାହା ବି କହିଛନ୍ତି ନା, ସେଟା ସବୁବେଳେ ମନେ ରଖ ତୁ। ଆମର ଏଇ ସମ୍ପର୍କକୁ ମୁଁ କେବେ ବି ଖରାପ ହେବା ପାଇଁ ଦେବିନି ସନ୍ଦୀପ ଭାଇ। ମୁଁ ତୋ ସାଙ୍ଗରେ କାଲି ବି ଥିଲି, ଆଜି ଅଛି, ସବୁବେଳେ ମୁଁ ତୋ ସାଙ୍ଗରେ ରହିବି।
ଜାଣିଛି ସିଧୁ, ତୁ ସବୁବେଳେ ମୋ ସାଙ୍ଗରେ ଥିଲୁ, ଆଉ ମୁଁ ତୋତେ ପ୍ରମିସ୍ କରୁଛି ମୁଁ ସବୁବେଳେ ତୋ ସାଙ୍ଗରେ ଆଉ ପୁରା ପରିବାର ସାଙ୍ଗରେ ରହିବି। ମା ତ ହେଉଛି ଇଏ ହିଁ ମୋ ମା, ମାମୁନି। ମୁଁ ସେ ଚିତ୍ରା ମ୍ୟାଡ଼ାମକୁ ଖୋଜିକି ବାହାର କରିବି, ତାଙ୍କୁ ପଚାରିବି ଯେ ନିଜ ପୁଅକୁ ଏମିତି କାହିଁକି ଧୋକା ଦେଲେ। ଜାଣିଛୁ, ଏଇଟା ବହୁତ ଭୟଙ୍କର କଥା। ମୁଁ ମୋ ବାବାଙ୍କ କଥା ଚିନ୍ତା କରିବା ବି ଭୁଲି ଯାଇଛି।
ସନ୍ଦୀପ ଭାଇ, ଆସ, ଏଇଠି ବସ ପ୍ଲିଜ୍। ସନ୍ଦୀପ ଭାଇ, ଆମେ ପୁରୁଣା ଜିନିଷକୁ ଭୁଲି ପାରିବା ନା? ଆମେ ସବୁକିଛି ଭୁଲି ଯାଇ ନୂଆ କି ଜୀବନଟାକୁ ଆରମ୍ଭ କରିବା। ଆଜି ଉତ୍କଳ ଦିବସ ନା, ଚାଲ ଆମେ ପ୍ରମିସ୍ କରିବା ପୁରୁଣା କଥା ସବୁ ଭୁଲି ଯାଇ ଆମେ ନୂଆରେ ବଞ୍ଚିବା। ଆଉ ଏଇ କଥା କେହି ବି ବଦଳେଇ ଦେଇପାରିବନି ସନ୍ଦୀପ ଭାଇ। ତୁ ଆଗରୁ ବି ମୋ ସନ୍ଦୀପ ଭାଇ ଥିଲୁ, ଆଉ ସବୁଦିନ ପାଇଁ ରହିବ, ସବୁଦିନ ପାଇଁ।
Promise Sidhu, promise.
Sidhu, Sidhu ରେ, ଏଇ ସିଧୁ, ଏଇ ତ ସିଧୁ ଏଇ। ଆଉ ହିରୋ?
ପୁରୋହିତେ ତଳକୁ ଆସିଗଲେଣି। ତମମାନଙ୍କର ଯଦି ସରିଗଲା ଜଲ୍ଦି ତଳକୁ ଆସ।
ମୁଁ ରେଡ଼ି ଅଛି, ଚାଲ।
ହଁ ସନ୍ଦୀପ ଭାଇ, ତମେ ରେଡ଼ି ହେଲେ କ'ଣ ହବ? ଆମ ସ୍ୱାମୀ ସିଦ୍ଧାନ୍ତ ମହାରାଜ ତ ରେଡ଼ି ହେଇନାହାନ୍ତି ନା। ସିଏ ଯଦି ରେଡ଼ି ହେଇଯିବେ ତାହେଲେ ଆମେ ଟିକେ ବହୁତ ଉପକୃତ ହବୁ।
ଆରେ ରାଜୀବ ଭାଇ, ମୁଁ ତ ରେଡ଼ି ଅଛି, ଚାଲୁନ।
ଏଇ ଗୋଟେ ମିନିଟ୍, ତୁ କ'ଣ ଦେଖିପାରୁନୁ ସମସ୍ତେ କ'ଣ ପିନ୍ଧିଛନ୍ତି?
ଆଜି ଲେଡିଜ୍ ମାନେ ଶାଢ଼ୀ ପିନ୍ଧିବେ ଆଉ ଜେଣ୍ଟସ୍ ମାନେ କ'ଣ ପିନ୍ଧିବେ?
କୁର୍ତ୍ତା।
ନନ୍ଦାଦି, ମୁଁ କୁର୍ତ୍ତା ପିନ୍ଧେନି କି ମୋ ପାଖେ କୁର୍ତ୍ତା ବି ନାହିଁ, ହେଲା।
ଆରେ ସିଦ୍ଧୁ, ମୁଁ ନେଇ ଆସିଛି ପରା, ତୋର ଏକମାତ୍ର ସ୍ତ୍ରୀ ତୋ ପାଇଁ ଗିଫ୍ଟ ପଠେଇଛି, ନେ।
ମାନେ କ'ଣ ଏସବୁ? ପୂଜାରେ କିଏ ଗିଫ୍ଟ ଦିଏ?
ହଁ ସିଦ୍ଧାର୍ଥ, ତୋ ଦିଦିକୁ ବି ମୁଁ ବହୁତ ଗିଫ୍ଟ ଦେଇଛି, ପଚାରୁନୁ।
ଆରେ ରାଜୀବ, ହାତଟା ହଟାଅ ମ। ଶୁଣ, ମୁଁ ସବୁ ଶୁଣିଛି, ଆଉ ମୁଁ ଏକଥା ବି ଜାଣିଛି ଯେ ତମ ଦି ଜଣଙ୍କ ବାହାଘର ପୂର୍ବରୁ ଏସବୁ ହେଇଥିଲା।
ମା, ଏସବୁ ତ ବହୁତ ପୁରୁଣା କଥା, ତମେ ଏବେ ସମସ୍ତଙ୍କ ସାମ୍ନାରେ କାହିଁ କହୁଛ କୁହ ତ?
ଏ ସିଦ୍ଧାର୍ଥ, ଝିଲି ରାଣୀ ତୋ ପାଇଁ କୋଉ ଗିଫ୍ଟଟା ପଠେଇଛି, ତାକୁ ଟିକେ ଦେଖିନେ।
ଆରେ ଏଇ ତ।
ଟଣ୍ଟଣା, ୱାଓ, କେତେ ସୁନ୍ଦର ଲାଗୁଛି।
ନନ୍ଦାଦି, ନନ୍ଦାଦି, ପ୍ଲିଜ୍ ଏସବୁ କରନା, ପ୍ଲିଜ୍ ପ୍ଲିଜ୍। କୁର୍ତ୍ତା ପିନ୍ଧିବିନି ମୁଁ, ଆଉ ଏ କଥା ସେ ଭଲ ଭାବରେ ଜାଣିଛନ୍ତି। ଦିୱାଲି ପରିକା ଯଦି ସିନ୍ କ୍ରିଏଟ୍ କରିବେ ନା, ତାହେଲେ ମୁଁ ଜମା ବି ସହିବିନି, କହିଦେଉଛି ମୁଁ।
ନା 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 ସିଦ୍ଧାର୍ଥ, ତୁ ଗୋଟେ କାମ କର, ଭଲ ଭାବରେ ତୋ ଆଲମିରା ଖୋଲିକି ଦେଖ, ତୋର କିଛି ବି ଡ୍ରେସ୍ ସଫା କରିବାକୁ ଦିଆଯାଏ ନାହିଁ।
ମୁଁ ଧୋତି ପଞ୍ଜାବୀ ଲାଇଫ୍ରେ କେବେ ବି ପିନ୍ଧିବିନି। ଏ ପ୍ରାଙ୍କ ଏବେ ସବୁ ବନ୍ଦ କର ଆଉ ଦିଅ ମୋ ଡ୍ରେସ୍।
ଓ ଭାଇ ସିଧୁ, ୟାକୁ ହିଁ କହନ୍ତି ପ୍ରେମ, ପ୍ରେମର ଉପହାର। ଏତେ ଦିନ ହେଇଗଲାଣି, ଆଟଲିଷ୍ଟ ଏବେ ତ ଟିକେ ବୁଝିଯା।
ରାଜୀବ, ତମେ ଆଜି ରୋମାଣ୍ଟିକ୍ ମୁଡ୍ରେ ଅଛ,
ନାଇଁ ସନ୍ଦୀପ ଭାଇ, ସେ ସବୁବେଳେ ରୋମାଣ୍ଟିକ୍ ମୁଡ୍ରେ ହିଁ ଥାନ୍ତି, ମାନେ କିଛି ନୂଆ କଥା ନୁହଁ।
ସେଇଥିପାଇଁ ଆମ ଦି ଭାଇଙ୍କି ରୋମାଣ୍ଟିକ୍ କରିବା ପାଇଁ ଚେଷ୍ଟା କରୁଛ।
ତମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, କିନ୍ତୁ ତମେ ତାକୁ ଦେଖାଉନ, ଲୁଚଉଛ।
ରାଜୀବ, ତମେ ନା ବହୁତ ଦୁଷ୍ଟ ହେଇଗଲଣି।
ସେଇଟା ତ ମୁଁ ଛୋଟବେଳୁ।
କଣ?
ଏ ନନ୍ଦା, ନନ୍ଦା, ନନ୍ଦା।
ତମ କଥା ବୁଝୁଛି, ରୁହ। ନନ୍ଦା, ଧୟାକୁ ମୁଁ ତଳକୁ ଯାଉଛି।
ଗଲେ ରେ ଗଲେ। ଏ
ତମେ ନା ଆଜିକାଲି ବହୁତ ହେଲଣି। ଆଚ୍ଛା ସିଧୁ, ତତେ ଏଇ କୁର୍ତ୍ତାଟା ଭଲ ଲାଗୁଛି ନା?
ଭଲ ଲାଗୁନି।
ଦେଖ, ଏତେ ସବୁ ହେଲା ପରେ ବି ଚିଲି ମତେ ସାଙ୍ଗରେ ନେଇ ଏ କୁର୍ତ୍ତାଟା କିଣିକି ଆଣିଛି।
ଏ ସିଧୁ, ତୁ ପିନ୍ଧେ।
ଏ ନା ମୋ ସନ୍ଦୀପ ଭାଇ।
ଆରେ ପିନ୍ଧ, କିଛି ନାହିଁ, ପିନ୍ଧେ।
ଆରେ କ'ଣ ହେଇଛି? କୁଆଡ଼େ ଗଲ ସମସ୍ତେ? ଜଇଁ ବାବୁ, କ'ଣ ହେଇଛି? ତମମାନେ ତଳକୁ ଯିବନି କି? ପୂଜା ଷ୍ଟାର୍ଟ ହେଇଗଲାଣି, ଜେଜେବାବୁ ସମସ୍ତଙ୍କୁ ଖୋଜୁଛନ୍ତି। ମତେ କ'ଣ କହିଲେ ଜାଣିଛ? ଝିଲି, ସମସ୍ତେ କୁଆଡ଼େ ଯାଇଛନ୍ତି? ଏ ଯାଏ କ'ଣ ସମସ୍ତେ ତଳକୁ ଆସିନାହାନ୍ତି? ଯା, ଯାଇକି ଡାକେ ସମସ୍ତଙ୍କୁ। ନନସେନ୍ସ। ନା ମାନେ ଜେଜେବାବୁ ନନସେନ୍ସ କହିନାହାନ୍ତି, ଜେଜେବାବୁଙ୍କ ନାତି ସବୁବେଳେ ନନସେନ୍ସ କହିଦିଅନ୍ତି ନା, ସେଇଥିପାଇଁ ଝିଲି ବି ନନସେନ୍ସ କହିଦେଲା ବାସ୍। ଆରେ ଇଏ କ'ଣ, ତମେ ଆଜି ବି ଏଇ ଡ୍ରେସ୍ ପିନ୍ଧିକି ରହିବ? କିନ୍ତୁ
ରହିଗଲୁ କ'ଣ? ଆଗକୁ କହୁନୁ। ହଁ ସିଦ୍ଧାନ୍ତ ମହାରାଜ, ଝିଲି ରାଣୀ ତମ ପାଇଁ ଯୋଉ ଗିଫ୍ଟଟା ଆଣିଛନ୍ତି, ସେଇଟା କ'ଣ ସିଦ୍ଧାନ୍ତ ମହାରାଜ ଗ୍ରହଣ କରିବେ? ନା ନା, ସେପଟେ ବିଜ୍ଞାନନ୍ଦ ତ ତା ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ଗିଫ୍ଟ କରିଛି, ଆଉ ସୋନି ବି ତା ହଜବେଣ୍ଡ ପାଇଁ ଗୋଟେ ବଢ଼ିଆ କୁର୍ତ୍ତା ଗିଫ୍ଟ କରିଛି। ସେ ଦି ଜଣଙ୍କର ଭିତରେ ଏବେ ତ ଖାଲି ପ୍ରେମର ଦିବସ ଚାଲିଛି। ଆଉ ଏଇଠିକି ଦେଖ, ବାବୁ ଆମର ଗୋଟେ ଗିଫ୍ଟ ନେବେ ବୋଲି ଏତେ ଭାବୁଛନ୍ତି। ହଁ।
ଛାଡ଼ ନା ଜଇଁ ବାବୁ, ନୂଆ ଜଇଁ ବାବୁଙ୍କ ପରିକା କେହି ବି ହେଇପାରିବେନି। ମୁଁ ଯାଉଛି, ସେପଟେ ମୋର ବହୁତ କାମ ଅଛି, ତମେମାନେ ସବୁ ଶୀଘ୍ର ତଳକୁ ଆସ।
ଆଚ୍ଛା, ଓକେ, ଫାଇନ୍ ଫାଇନ୍ ଫାଇନ୍, ମୁଁ କୁର୍ତ୍ତା ପିନ୍ଧିବି।
କ'ଣ? ୟା ୟସ୍।
ଆରେ ରୁହ ରୁହ ରୁହ, ୟା ୟେସ୍ କହିବା କ'ଣ ଦରକାର? ମୋର ବି ଗୋଟେ କଣ୍ଡିସନ୍ ଅଛି। ଝିଲି ରାଣୀଙ୍କ ପାଇଁ ମୁଁ ବି କିଛି ଗୋଟେ ଗିଫ୍ଟ ରେଡ଼ି କରୁଛି। ଆଣ୍ଡ ୟେସ୍, ସେଇଟା ତାଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାଙ୍କୁ ପଚାର, କରିବେ ତ?
ହେ ଗଣପତି ବାବା, ଝିଲି ଆଜି ସକାଳୁ ସକାଳୁ କାହା ମୁହଁ ଦେଖିକି ଉଠିଥିଲା କେଜାଣି? ଜେଜେବାବୁଙ୍କ ନାତି ଆଜି କୁର୍ତ୍ତା ପିନ୍ଧିବେ। ସତରେ ଜେଜେବାବୁ ଦେଖିଲେ ବହୁତ ଖୁସି ହେଇଯିବେ। ହଁ, ଠିକ ଅଛି, ତମେ ଯାହା ଗିଫ୍ଟ ଦେବାକୁ ଚାହୁଁଛ ନା ମତେ ଦିଅ, ମୁଁ ସବୁ ନେଇଯିବି। ସତରେ ମତେ ସତରେ ବିଶ୍ୱାସ ହିଁ ହଉନି। ଜୟ ଗଣପତି ବାବା। ଜେଜେବାବୁ, ଆ ଜେଜେବାବୁ, ତମ ନାତି କୁର୍ତ୍ତା ପିନ୍ଧିବେ, ଶୁଣ।
ଗିଫ୍ଟ?
ୟେସ୍, ଝିଲି ରାଣୀଙ୍କୁ ମୁଁ ଏମିତି ଗୋଟେ ଗିଫ୍ଟ ଦେବି, ସେ ଲାଇଫ୍ରେ କେବେ ବି ଭୁଲି ପାରିବେନି। ଲାଇଫ୍ ଲଙ୍ଗ୍ ମନେ ରଖିବେ ସେ।
ସିଧୁ, ତୁ ପୁଣି ହସୁଛୁ? ମୁଁ ତ କେବେ ବି ବିଶ୍ୱାସ କରିପାରୁନି। ହଉ ନେ ଧ।
Thank you Nandani.
ଚାଲ।
ଏ ସନ୍ଦୀପ ଭାଇ, ଆମେ ତଳକୁ ଯାଇକି ସମସ୍ତଙ୍କୁ କହିବା ଆଜି ଗୃହ ଶାନ୍ତି ପୂଜାରେ ଗୋଟେ ଘଟଣା ଘଟିବାକୁ ଯାଉଛି। ଚାଲ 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 ଚାଲ।
ବି ରେଡି ଝିଲି ରାଣୀ, ନିଜ ରୟାଲ ଗିଫ୍ଟ ପାଇବା ପାଇଁ ନିଜକୁ ରେଡି ରଖ। ଜେଜେ, ପୂଜାରୀଙ୍କୁ କହିଦିଅ ଆଜି ଖଡ଼ି ଛୁଆଁ କରିବେ।
ଖଡ଼ି ଛୁଆଁ?
ହଁ, ଏସବୁ ପୁଷ୍ପାଞ୍ଜଳି ଆଗରୁ ହବ।
କ'ଣ ଖଡ଼ି ଛୁଆଁ? ଏସବୁ କ'ଣ ସିଧୁ?
ମୁଁ ତ ବୁଝିପାରୁନି ସିଧୁ, କାହାର ଖଡ଼ି ଛୁଆଁ ହବ? ଇଏ ତୁ କ'ଣ କହୁଛୁ?
ଝିଲି, ସିଧୁ କାହାକୁ ଖଡ଼ି ଛୁଇଁବା କଥା କହୁଛି? ନାଇଁ ମାନେ ବେବିର ତ ଖଡ଼ି ଛୁଇଁବା ବହୁତ ଲେଟ୍ ଅଛି। କଥା କ'ଣ ଝିଲି, କିଛି ଗୁଡ୍ ନ୍ୟୁଜ୍ ଅଛି କି?
ନନ୍ଦାଦି, ତୁ ଏ କ'ଣ କହୁଛୁ? ଭାଉଜ, ସତରେ ନା କ'ଣ?
ସୁନିଧି, ନନ୍ଦାଦି, ତମେ ସବୁ କ'ଣ କହୁଛ କହିଲ?
Okay, attention ladies and gentlemen. ଆଜି ଗୃହ ଶାନ୍ତି ପୂଜାରେ ଝିଲିଙ୍କ ହାତରେ ଖଡ଼ି ଛୁଆଁ ହେବ।
କ'ଣ?
କ'ଣ?
ଜେଜେବାବୁ, ସେଇଠି ତମ ନାତି କ'ଣ କହୁଛନ୍ତି? ଝିଲି ହାତରେ ଖଡ଼ି ଛୁଆଁ, କିନ୍ତୁ କାହିଁକି ଜେଜେବାବୁ? ଆରେ ଝିଲି ତ 8 କ୍ଲାସ ଯାଏଁ ପାଠ ପଢିଛି ଆଉ ପାସ ବି ହେଇଛି।
ନାଇଁ ନାଇଁ, ତତେ ଗୋଟେ କଥା ମାନିବାକୁ ପଡ଼ିବ ସିଧୁ, ଆମ ଝିଲି କାମ ଚଳିଲା ଭଳିଆ ପାଠ ତ ପଢ଼ିଛି।
ହଁ, ସେଇ କଥା ତ ଜେଜେବାବୁ, ଏ ଝିଲି କେତେ ଜଲ୍ଦି ଜଲ୍ଦି ଇଂଲିଶ କୁହେ, ତମେ ସେ କଥା ତାଙ୍କୁ କହୁନ କାହିଁକି? କୁହ।
ହଁ, ତୁ ତ କହୁଛୁ। ଆଉ ଏବେ ପରା କହିଲୁ side please, nonsense, disgusting, stupid, ଆଉ ତୁ ତ ସବୁ କହିପାରୁଛୁ।
ହଁ, ସେଇ।
ଜେଜେ, ଜେଜେ, ପ୍ଲିଜ୍ ତମେ ତାଙ୍କ ପକ୍ଷ ନେଇକି କିଛି ବି କୁହନି। ଦିନ ସାରା ଭୁଲଭାଲ ଇଂଲିଶ କହୁଛନ୍ତି ସେ। ସିରିୟସଲି ତାଙ୍କୁ ଇଂଲିଶ ଶିଖିବା ପାଇଁ ଦିଅ। ଆଜି ଝିଲିଙ୍କର ଇଂରେଜୀ ଶିଖିବାର ଖଡ଼ି ଛୁଆଁ ହବ। କ'ଣ ରାଜୀବ ଭାଇ, ପ୍ରପର ଓଡ଼ିଆ କହିଛି ନା ମୁଁ?
ହଁ, ଏକଦମ ଠିକ କଥା କହୁଛୁ। ଆଉ ଯଦି ତୁ ଠିକରେ ନ କହିପାରିଥାନ୍ତୁ ତାହେଲେ ତତେ ମୁଁ ଆଜି ଓଡ଼ିଆରେ ଖଡ଼ି ଛୁଆଁ କରେଇଥାନ୍ତି।
ଆଚ୍ଛା ସିଦ୍ଧାର୍ଥ ଭାଇ, ଏଇଟା କ'ଣ ତମ ଗିଫ୍ଟ?
ଆଉ ନୁହେଁ ତ କ'ଣ? ଭିକି, ଟିଙ୍ଗା ଲୋକମାନଙ୍କ ଠାରୁ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରେ ଯେ? ଟିଙ୍ଗା ବାବୁ ଆମର ବହୁତ ଷ୍ଟ୍ରିକ୍ଟ।
କିନ୍ତୁ ଏ କଥାରେ ଝିଲି ମୋଟେରୁ ରାଜି ନୁହଁ, ଆଉ ଏ କଥା ଝିଲି ବୁମିଜ କରୁଛି।
ଝିଲି, କିନ୍ତୁ ସତରେ ସେୟା ଥିଲା। ଦେଖ, ତମେ ଯାହା ଗିଫ୍ଟ ଦେଲ ମୁଁ ଆକ୍ସେପ୍ଟ କଲି, କୁର୍ତ୍ତା ପିନ୍ଧିଛି ମୁଁ, ଏବେ ତମକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଇଂଲିଶ ତ ତମକୁ ଶିଖିବାକୁ ପଡ଼ିବ। ପ୍ରୋସେସଟା ମୁଁ ତମକୁ ପରେ ବୁଝେଇଦେବି, ଓକେ? କ'ଣ ହେଲା, ଆସ।
ଝିଲି, ତୋ ଟିଙ୍ଗା ବାବୁ ତୋତେ ଫସେଇ ଦେଲେ ରେ, ଏବେ କ'ଣ କରିବୁ? ହଁ, ଭଲ କଥା ନା ଆଉ। ଯା ବସିବୁ ଯା। ଆଲୋ, ତୁ ତ ଇଂଲିଶ ଜାଣିଛୁ, ଫଟାଫଟ ପଢ଼ିପାରିବୁ, ଫଟାଫଟ କହିପାରିବୁ। ଏଇ ସମସ୍ତେ ଶୁଣ, ଆଗ ଝିଲିର ଖଡ଼ିଛୁଆଁ ହେବ, ତାପରେ ପୁଷ୍ପାଞ୍ଜଳି ହେଲା। ଯା ଯା ବସିବୁ ଯା, ସେଇ ହିସାବରେ। ଏଇ ତମେ ସେଇ ହିସାବରେ ସବୁ ବନ୍ଦୋବସ୍ତ କର। ତୁ ଯା ବସିବୁ ଯା।
ଠିକ ଅଛି, ମୁଁ ଯାଉଛି ବସିବି।
ହଁ।
ଗଣପତି ବାବା ଅଛନ୍ତି, ସେ ସବୁ ଦେଖିବେ।
ହଁ, ଗଣପତି ବାବା ଅଛନ୍ତି, ସବୁ ଦେଖୁଛନ୍ତି। ତୁ ଯା ବସିବୁ ଯା। ଏଇ ଜଲ୍ଦି ଆରମ୍ଭ କର, ଜଲ୍ଦି ଆରମ୍ଭ କର। ଯା ଯା ଯା, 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 ତୁ ବସିବୁ ଯା।
ମୋତେ ସିଲଟ ଦିଅନ୍ତୁ।
ଆଲୋ ଯାଉନୁ, ଯା।